ହାଇ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଆଜି ମୁଁ ଗୋଟେ ଜିନିଷ ବନେଇଛି, ଗୋଟେ ଜାଗା ମାନେ ଗୋଟେ ଜିନିଷ ତିଆରି କରୁଛି। ସେଇଟା ବି ସେକେଣ୍ଡ ଟାଇମ୍। ଗୋଟେ ଥର କଲରା ଚିପ୍ସ କରିଥିଲି, ଆଜି କରିଛି ବରା। ତ କେମିତି କ'ଣ ହେବ ମୁଁ ଜାଣିନି, ଚାଲନ୍ତୁ ଦେଖିବା କେମିତି ମାନେ ଟେଷ୍ଟ ହେଉଛି ନା ନାହିଁ। ତ ଦେଖନ୍ତୁ, ମୁଁ ଏଇଟା ଅର୍ଡ଼ର କରିଥିଲି, ତ ବହୁତ ଦିନ ହେଲାଣି। ମୁଁ ଗୋଟେ ଥର କଲରା ଚିପ୍ସ କରିଥିଲି, ଆଜି କରିଛି ବରା। ତ ଚାଲନ୍ତୁ କେମିତି ମାନେ ଅଫ୍ କରିଦେଲି, ଦେଖିବା ହେଲାଣି ନା ନାହିଁ। ଓ ମାଇ ଗଡ଼୍, ଦେଖନ୍ତୁ, ୱିଦାଉଟ୍ ଅଏଲ୍, ମାନେ ଅଏଲ୍ ଜଷ୍ଟ ଖାଲି ଟିକେ ତଳେ ଏଠି ଅଏଲ୍ ଖାଲି ଲଗେଇଥିଲି। ଆଉ ଦେଖନ୍ତୁ ବରା ଆଉ ପୁରା ଗରମ ଅଛି, ଗରମ ଅଛି। ଦେଖିବା ଟେଷ୍ଟ କେମିତି ହେଉଛି ସେଇଟା ଦେଖିବା ଖାଲି। ତ ଚାଲନ୍ତୁ ଟେଷ୍ଟ କେମିତି ହେଉଛି ସେଇଟା ଦେଖିବା। ଏଇଟା ମୁଁ ପ୍ଲେଟ୍ ଧରିକି ତ ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗୁଛି। କଞ୍ଚା ଲଙ୍କା ଚୋବେଇ ସାରିଲାଣି ଦୁଇଟା। ତ ଏଇ ଟମାଟୋ ସସ୍ ନେଇଛି, ମାନେ କ୍ରଞ୍ଚି ବଢ଼ିଆ ଲାଗୁଛି, ଆଉ ସିଝିଛି ମଧ୍ୟ। ତ ଏଇଟା ହେଲ୍ଦି, କାହିଁକିନା ଏଠି ତେଲ ନାହିଁ, ୱିଦାଉଟ୍ ଅଏଲ୍। ତ ଜଷ୍ଟ ଖାଲି ଅଳ୍ପ ତଳେ ଖାଲି ଟିକେ ଯେମିତି ବରାଟା ତଳେ ନ ଲାଗେ ସେଥିପାଇଁ ଟିକେ ଖାଲି ତେଲ ଟିକେ ସ୍ପ୍ରେଡ଼ କରିବାର ଅଛି, ନହେଲେ ଆଉ ତେଲର କିଛି ଆବଶ୍ୟକ ହିଁ ନାହିଁ। ତ ତେଲଠୁ ଦୂରେଇ ରହିବାକୁ ହେଲେ ଏଇଠି ମୁଁ ଆଗରୁ ଥରେ କଲରା ଚିପ୍ସ କରିଥିଲି, ତ ଆଜି ବରା ସେକେଣ୍ଡ ଟାଇମ୍ ଟ୍ରାଏ କରିଛି। ତ ଏଇଟା ଆମର ଦେଖିଥିବେ ଆପଣମାନେ ଭିଡ଼ିଓରେ, ଆନିଭର୍ସରୀ ବେଳକୁ ଏଇଟା ଆଣା ହେଇଥିଲା। ଆନିଭର୍ସରୀ ବାବୁ ମାନେ ମୁଁ ଜାଣିଥିଲି, କିନ୍ତୁ ଗିଫ୍ଟ ହେଇଥିଲା। ଆଉ ତ ପୁରା କଞ୍ଚି, ପୁରା କ୍ରୁମ୍ କ୍ରୁମ୍ ଲାଗୁଛି, କ୍ରଞ୍ଚି ପୁରା ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ସିଝିଛି ମଧ୍ୟ, ଖାସ୍ କରି ସିଝିଛି ବୋଲି ଭଲ ଲାଗୁଛି, ଆଉ କ୍ରଞ୍ଚି ବି ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ। ଆମେ ତେଲ ଛାଣିଥିଲେ ଖାଲି ତେଲ ହିଁ ବାହାରିଥାନ୍ତା ଏଠୁ, ଦେଖିପାରୁଥିବ। ହଉ, ତ କେମିତି ଲାଗିଲା ଆପଣମାନେ ବି ଯଦି ଆପଣଙ୍କ ପ୍ରଡ଼କ୍ଟ ଦରକାର ନିହାତି କମେଣ୍ଟରେ କହିବେ। ଏଇଟା ପିଗନର ଫ୍ଲିପକାର୍ଟ, ହଁ ଫ୍ଲିପକାର୍ଟରୁ ହିଁ ଆସିଥିଲା ବୋଧେ ଏଇଟା। ଭଲ ଲାଗିଲା। ଆଉ ଆଜିକାଲି ତ ଯେଉଁ ପ୍ରକାର ହେଲାଣି ବେଶୀ ତେଲ ଖିଆ ଦେହ ପାଇଁ, ତ ଏଇଟା ବେଟର୍। ସବୁ ପ୍ରକାର ଛଣାଛଣି ଯାହା ବି ଆପଣମାନେ ଏଠି କରିପାରିବେ। Bye bye.